ଘରୋଇ କଳହର କରୁଣ ପରିଣତି। କ୍ଷଣିକ ରାଗରେ ଜଳିଗଲା ହସଖୁସିର ସଂସାର। ସ୍ୱାମୀ ସ୍ତ୍ରୀଙ୍କ କଳିରେ ବଳି ପଡ଼ିଲା ୪ ମାସର ନିରୀହ ଶିଶୁକନ୍ୟା। କେବଳ ସ୍ତ୍ରୀ ଓ ୪ ମାସର ଶିଶୁକନ୍ୟା ନୁହେଁ, ମାନବିକତାକୁ ହତ୍ୟା କରିଛି ଏହି ଅଭିଯୁକ୍ତ ଜଣକ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଚିର୍ମା ଗାଁର ଟଙ୍କଧର ଓ ସ୍ତ୍ରୀ ଲୀଳାବତୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଓ ୪ ମାସର ଶିଶୁକନ୍ୟାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା ଏହି ଅଭିଯୁକ୍ତ ଜଣକ ଓ ତାପରେ ଥାନାରେ ଆତ୍ମସମର୍ପଣ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।